ବିକିଦେବି।
ଆରେ ବାବା, ପରିବା ସବୁ କଣ କଣ ଅଛି?
କଣ ଅଛି କଣ? ସବୁ ପରିବା ଅଛି। କଣ ଅଛି କଣ? ବାଇଗଣ ଅଛି, ପୋଟଳ ଅଛି, କାଙ୍କଡ଼ ଅଛି, ଜହ୍ନି ଅଛି, ଝୁଡ଼ୁଙ୍ଗ ଅଛି, ଭେଣ୍ଡି ଅଛି, ଟମାଟୋ ଅଛି।
ନା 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 ନା, ସେ ଟମାଟୋ ଫମାଟୋ ନୁହଁ। ଟମାଟୋକୁ ଛାଡ଼ିକି ଆଉ କଣ କଣ ଅଛି ସବୁ କହ। ଲୋ ବୋପା ଲୋ, ଟମାଟୋକୁ ଛାଡ଼ିକି ଆଉ କଣ ଅଛି କହ।
ଆଉ ଯାହା ଯାହା କହିଲି ସବୁ ଅଛି। ବାଇଗଣ ଅଛି, ପୋଟଳ ଅଛି, ଭେଣ୍ଡି ଅଛି, କାଙ୍କଡ଼ ଅଛି, ଜହ୍ନି ଅଛି, କଲରା ଅଛି, ଝୁଡ଼ୁଙ୍ଗ ଅଛି, ସବୁ ଅଛି।
ଆଚ୍ଛା, କଣ ସବୁ ରେଟ୍ ଅଛି?
ରେଟ୍ କାହିଁ ପଚାରୁଛ? ରେଟ୍ ତ ବର୍ତ୍ତମାନ ଜଣାଶୁଣା, ରେଟ୍ ତ ବର୍ତ୍ତମାନ ଆକାଶ ଛୁଆଁ। କାହିଁ ରେଟ୍ କଥା ପଚାରି ଆଉ ମୁହଁ ସାରୁଛ? ଖାଲି କୁହ କଣ କଣ ନବ।
ହଁ, ସତ କଥା ଯାହା କହିଲୁ, ରେଟ୍ ତ ଏଇନା ଆକାଶ ଛୁଆଁ ରେଟ୍। ଆଉ ହଉ, ତୁ ଗୋଟେ କାମ କର, ତୁ ସବୁଥିରୁ ଆବେ ପରିବା ରେଟ୍ ବର୍ତ୍ତମାନ ଯାହା, ଏ ଆଦାନୀ ଅମ୍ବାନୀ ତ କିଲେ ଲେଖା ନେଇ ଖାଉନଥିବେ, ଆଉ ତୁ ମତେ କଣ କିଲେ ଲେଖା କହୁଛୁ?
କିଲେ ଲେଖା।
କିଲେ ନୁହଁ କି ଅଧ କିଲେ ନୁହଁ କି 250 ନୁହଁ, ମୁଁ ତୋତେ ଯେତିକି ଲେଖା ଡାକୁଛି ସେତିକି ଲେଖା ଦେ, ହେଲା? ର, ମୁଁ ତୋତେ ଡାକୁଛି, ର, ଲିଷ୍ଟ ଆଣିଛି ମୁଁ ପୁରା। ହଁ, ଦେ ମତେ ବାଇଗଣ ଗୋଟାଏ ଦେ, ପୋଟଳ ଗୋଟାଏ ଦେ, ଭେଣ୍ଡି ଗୋଟାଏ ଦେ, ଜହ୍ନି ଗୋଟାଏ ଦେ, କଲରା ଗୋଟାଏ ଦେ, କାଙ୍କଡ଼ ଗୋଟାଏ ଦେ, ଆଉ ଝୁଡ଼ୁଙ୍ଗ ଦି ନାଡ଼ ଦେ।
ଆଜ୍ଞା, ଇଏ ପରିବା ଖାଇବାକୁ ନେବେ ନା ଶ୍ରାଦ୍ଧରେ ବ୍ରାହ୍ମଣକୁ ଭୁଜ ଟେକିବାକୁ ନେବେ?
ଏ ବର୍ତ୍ତମାନ ପରିବା ରେଟ୍ ଯାହା, ମଣିଷକୁ ଖାଇବାକୁ ମିଳୁନି, ଆଉ ବ୍ରାହ୍ମଣକୁ ସାଧରେ ଭୁଜ କିଏ ଦଉଛି?
ତାହେଲେ କଣ ସବୁଥିରୁ ଗୋଟାଏ ଗୋଟାଏ? ସବୁଥିରୁ ଗୋଟାଏ ଗୋଟାଏ ନେଲେ ଖାଇବେ କେମିତି?
ତମେ କଣ ଆମକୁ ଖୁଆଇ ଦଉଛ ଯେ ଆମେ ଖାଇବୁ? ଏ ଯୋଉ ରେଟ୍ରେ ତମେ ପରିବା ବିକୁଛ, ଆମେ ମଧ୍ୟବିତ୍ତ ଶ୍ରେଣୀୟ ଲୋକ କିଣିବୁ କେମିତି, ଖାଇବୁ କେମିତି?
ଏଇନା ବା କିଣାଟା ଟିକେ ଉଚ୍ଚା ରେଟ୍ରେ କିଣିବାକୁ ପଡୁଛି। ଆଉ ଉଚ୍ଚା ରେଟ୍ରେ କିଣିଲା ବେଳକୁ ବାଧ୍ୟ ହେଇକି ଆମେ ଉଚ୍ଚା ରେଟ୍ରେ ବିକିବାକୁ ପଡୁଛି। ଆଉ କଣ କରିବୁ? ନହେଲେ ଆମର ଏଥିରେ ଲାଭ କେତେ କି? କଣ ହାତୀ ନା ଘୋଡ଼ା? ଏ କିଲୋରେ ଟଙ୍କା 2 ଟଙ୍କା କି 5 ଟଙ୍କା ମିଳିଲେ ବଡ଼ କଥା।
ଏଇଠି ଅନେଇଲୁ, ସେ ସେଣ୍ଡୁକୁ ଭାଗବତ ପଢିଲା ଭଳିଆ ଏ ଲାଭ କ୍ଷତି କଥା ତୁ ଆଉ କାହା ଆଗରେ କହିବୁ, ମତେ କହିବୁନି। ତମେ କିଲୋରେ କେତେ ଲେଖା ଲାଭ କରୁଛ ସେ କଥା ମତେ ଭଲ ଭାବରେ ଜଣା।
କେତେ ଲାଭ କରୁଛୁ ମାନେ କଣ ହାତୀ ନା ଘୋଡ଼ା?
ହାତୀ ଘୋଡ଼ାଠୁ ବି ଅଧିକା, କିଲୋରେ ଅଧାକୁ ଅଧା।
କଣ ଅଧାକୁ ଅଧା? ଆମେ ଚାଷୀଙ୍କଠୁ କିଣିକି ବିକୁଛୁ, ସେଥିରେ ପୁଣି ଆମେ ଅଧାକୁ ଅଧା ଲାଭ କରୁଛୁ। ଏ ବର୍ତ୍ତମାନ ପରା ଯୋଉ ପରିସ୍ଥିତି, ବର୍ତ୍ତମାନ ଚାଷୀ ଗୋଟା ଟଙ୍କା ବି ଛାଡୁନି, ଆଉ ଆମେ ଅଧାକୁ ଅଧା ଲାଭ କୋଉଠି କରୁଛୁ? ବରଂ କହିବାକୁ ଗଲେ ଚାଷୀ ବରଂ ବର୍ତ୍ତମାନ ଭଲ ଦି ପଇସା ଲାଭ କରୁଛି।
କଣ ଚାଷୀ ଲାଭ କରୁଛି? ଚାଷୀ ଲାଭ କରୁଛି ନା ଓଲଟି ଚାଷୀ ଭୋକ ଉପାସରେ ପଡିଛି? ଏ ବର୍ତ୍ତମାନ ପରିବା ଯୋଉ ଆକାଶ ଛୁଆଁ ଦର ହେଇଛି, ସେଥିରେ ପୁରା ଚାଷୀ ଭୋକରେ, ବେପାରୀ ଲାଭରେ।
ଆମେ କୋଉଠି ଲାଭରେ? ଚାଷୀ ପରା ଚାଷ କରିକି ପରିବା ଫଳଉଛି, ଆମେ ତାଠୁ କିଣିକି ବିକୁଛୁ।
ସେଇ ସିଏ ଫଳେଇକି ଯେତିକି ଲାଭ କରୁନି, ତମେ ତାଠୁ କିଣିକି ବିକିକି ଡବଲ ଲାଭ କରୁଛ। ବାଲିପାଟଣାରୁ ଚାଷୀଙ୍କଠୁ ବାଇଗଣ କରୁଛ 60 ଟଙ୍କାରେ, ତାକୁ ଏକ ନମ୍ବର ହାଟରେ ଆଣିକି ବିକୁଛ 120 ଟଙ୍କାରେ। ଭେଣ୍ଡି କିଣୁଛ 40 ଟଙ୍କାରେ, ତାକୁ ବିକୁଛ 80 ଟଙ୍କାରେ। ପୋଟଳ କିଣୁଛ 50 ଟଙ୍କାରେ, ତାକୁ ବିକୁଛ 100 ଟଙ୍କାରେ। ଜହ୍ନି କିଣୁଛ 40 ଟଙ୍କାରେ, ତାକୁ ବିକୁଛ 80 ଟଙ୍କାରେ।
ଆଉ ସେଥିରେ ଗାଡ଼ି ଭଡ଼ା ନାହିଁ?
ଯେତେବେଳେ ଆନ୍ଧ୍ରରୁ ବାଙ୍ଗାଲୋରରୁ ଆଉଥିଲା, ସେତେବେଳେ 40 ଟଙ୍କା 50 ଟଙ୍କାରେ ବିକ୍ରି ହଉଥିଲା, ସେତେବେଳେ ଗାଡ଼ି ଭଡ଼ା ପଡୁନଥିଲା। ଆଉ ଏଇନା ଇଏ ଏଇଠୁ ଆଉଛି ଇଏ 150 କିଲୋମିଟର 100 କିଲୋମିଟର ଦୂର ଯେ ତମର ଗାଡ଼ି ଭଡ଼ା ଏତେ ପଡ଼ିଯାଉଛି, ଏକାଥରେ ତମେ 50ରେ କିଣିକି 100ରେ ବିକୁଛ। ଏ ଚାଷୀ ଯିଏ ଖରା ନାହିଁ ବର୍ଷା ନାହିଁ, ବର୍ଷକ 12 ମାସ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷାରେ ବିଲରେ ଚାଷ କରିକି ଫସଲ ଅମଳ କରୁଛି, ପନିପରିବା ଅମଳ କରୁଛି, ସିଏ ଲାଭ ପାଉନି, ଅଥଚ ତମେ ବେପାରୀ ତାରିଠୁ କିଣିକିରି ବିକିକିରି ଇଏ ଡବଲ ଲାଭ ନେଇଯାଉଛ।
ଆଉ ତମେ ତ ଏତିକିରେ ଏମିତି ହଉଛ, ଆଗକୁ ତ ଆହୁରି ରେଟ୍ ବଢିବ, ସେତେବେଳେ କଣ ହବ?
କାଇଁ ଏତିକିରେ କଣ ତମ ମନ ବୋଧ ହେଇନି ଯେ ଆହୁରି ରେଟ୍ ବଢେଇବ?
ଆମେ କଣ କରିବୁ? ଏ ବର୍ଷା ହେଇକି ବିଲରେ ପୁରା ଆଣ୍ଠୁଏ ଲେଖା ପାଣି ହେଇଯାଇଛି, ପନିପରିବା ସବୁ ନଷ୍ଟ ହେଇଯାଇଛି, ଉତ୍ପାଦନ କମିଯାଇଛି, ଉତ୍ପାଦନ ଆଉ ବେଶୀ ହଉନି, ଉତ୍ପାଦନ ବେଶୀ ହଉନି କିନ୍ତୁ ଚାହିଦା ବଢିଯାଉଛି, ତେଣୁ ଆଗକୁ ଆହୁରି ରେଟ୍ ବଢିବ।
ଆବେ କେତେ ଆଉ ଆଡୁ ସାଡୁ କହିକିରି ଆ ତା ନାଁରେ ମିଛ କହିକି ପାରିହବ ବେ? ଆବେ ଏ ବର୍ଷ ତ ମୂଳରୁ ବର୍ଷା ନାହିଁ ଯେ ଏ ଆଷାଢ଼ ମାସରେ ବି ଚଡ଼କ ଭଳିଆ ଖରା ହଉଛି, ଆଉ ତମର ବର୍ଷା ହେଲା କେତେବେଳେ, ବିଲରେ ପାଣି ପଶିଲା କେତେବେଳେ, ପନିପରିବା ନଷ୍ଟ ହେଲା କେତେବେଳେ? ତାପରେ ଇଏ ଅମୃତଭଣ୍ଡା ସିଏ ଏମିତି କୋଉ ବିଲରେ ହଉଥିଲା ଯେ ସେ ବିଲରେ ପାଣି ପଶିଗଲା ବୋଲି ଯୋଉ ଅମୃତଭଣ୍ଡା କିଲୋକୁ 10 ଟଙ୍କା 15 ଟଙ୍କାରେ ବିକ୍ରି ହୁଏ, ସେ ଅମୃତଭଣ୍ଡାକୁ ତମେ 40 ଟଙ୍କା 50 ଟଙ୍କାରେ ବିକୁଛ? ତାପରେ କଞ୍ଚା ଲଙ୍କା ଗୋଟା ଜିନିଷ, ସେ ଆଦ କାଳରୁ ଆମେ ଶୁଣି ଆଉଛୁ ତା 100କୁ 10 ଟଙ୍କା, 100କୁ 10 ଟଙ୍କା। ଏମିତି କୋଉ କଞ୍ଚା ଲଙ୍କା ବିଲରେ ପାଣି ପଶିଗଲା ଯେ ସେ କଞ୍ଚା ଲଙ୍କାକୁ ତମେ 100କୁ ଆସିକି 40 ଟଙ୍କା କରିସାରିଲଣି? କହୁଛୁ କଣ ନା ଏ ବର୍ଷାରେ ବିଲରେ ପାଣି ପଶିକି ଫସଲ ନଷ୍ଟ ହେଇଯାଇଛି।
ତାମାନେ ତମେ କଣ କହୁଛ?
ସବୁ ଫାଇଦା, ସବୁ ଫାଇଦା ଉଠଉଛ। ଯେମିତି କଥାରେ ଅଛି, ଢୋଲ ଖାଏ ପାହାର, ହାଡ଼ି ଖାଏ ପଇସା, ସେମିତି ଚାଷୀ ଚାଷ କରି କରି ମରୁଛି, ତମେ ବେପାରୀ ଫାଇଦା ଉଠେଇ ଉଠେଇ ଲାଭ ଖାଉଛ।
କହୁଥିଲ ପରା ଯୋଉ ଗୋଟାଏ ଗୋଟାଏ ନବ, ନହେଲେ ସେତିକି ନଉନ।
ପରିବା ନେବି ନା ଛେନା ଗୁଡ଼ ନେବି? ବେପାରୀ ପରିବା ନେଇକି ତମକୁ ପୋଷିବି?
ନନିଅ, ମୁଁ କଣ ତମକୁ ଡାକୁଛି ନା କଣ?